ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ନୋଟିସ୍ କରିଥିଲା ଇଡି। ନୋଟିସ ପାଇ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ହୋଇଛନ୍ତି ବିଶ୍ୱଜିତ। ମାଫିଆଙ୍କ ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା, ସେହି ଆଧାରରେ ଇଡି ତରଫରୁ ବିଶ୍ୱଜିତକୁ ଏହି ନୋଟିସ୍ କରାଯାଇଥିଲା। ଆଜି ପୂର୍ବତନ ଛାତ୍ର କଂଗ୍ରେସର ନେତା ବିଶ୍ୱଜିତ ପାତ୍ରଙ୍କୁ ନୋଟିସ୍ କରିଥିଲା ଇଡି ଏବଂ ସେ ଆଜି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତେଣୁ ନୋଟିସ୍ ପାଇ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି ବିଶ୍ୱଜିତ। ମାଫିଆଙ୍କର ମୋବାଇଲରୁ ତଥ୍ୟ ଆଧାରରେ ଏହି ନୋଟିସ୍ କରାଯାଇଥିଲା। ବାଲି ମାଫିଆଙ୍କ ଉପରେ ଇଏ ସରକାରଙ୍କର କଡ଼ା ଆଭିମୁଖ୍ୟ ଜାରି ରହିଛି। ଇଡି ତରଫରୁ ମଧ୍ୟ ଚଢ଼ାଉ ହୋଇଛି। ବାଲି ମାଫିଆଙ୍କ ଘରେ ଇଡି ରେଡ୍ କରିଥିବା ଘଟଣାରେ ଆଉ ଏକ ଅପଡେଟ୍। ଇଡିରେ ବା ପୂର୍ବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ ଆଜି ହାଜର ହୋଇଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଆଜି ଇଡି ଅଫିସରେ ପୂର୍ବତନ ଛାତ୍ର କଂଗ୍ରେସର ନେତା ବିଶ୍ୱଜିତ ହାଜର ହୋଇଛନ୍ତି। ତାଙ୍କର ସମ୍ପୃକ୍ତି ବା ତାଙ୍କର ଲିଙ୍କ ବାବଦରେ ଇଡି କ'ଣ ସୁରାଗ ପାଇଛି ଏବଂ ତାଙ୍କଠାରୁ କ'ଣ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି ଇଡି?
ଦେଖନ୍ତୁ, ଗତ କିଛି ଦିନ ତଳେ ଇଡି ପକ୍ଷରୁ ସାରା ରାଜ୍ୟରେ ବାଲି ମାଫିଆଙ୍କ ଉପରେ ଚଢାଉ କରାଯାଇଥିଲା। ଏକକାଳୀନ 25ଟି ସ୍ଥାନରେ ଇଡି ପକ୍ଷରୁ ଚଢାଉ କରାଯାଇଥିଲା। ଆଉ ସେ ସମୟରେ ବେଆଇନ ଆର୍ଥିକ କାରବାରକୁ ନେଇ ମଧ୍ୟ ଅନେକ କିଛି ପ୍ରମାଣ ସାମ୍ନାକୁ ଆସିଲା। ବିଶେଷ କରି ପୂର୍ବରୁ ବାଲି ମାଫିଆଙ୍କର ଯେଉଁ ସବୁ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା, ସେ ନମ୍ବରରେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କର ମଧ୍ୟ ନାଁ ଥିଲା। ତେଣୁ ତାଙ୍କର ଭୂମିକା କଣ ରହିଛି, ସେ ତାଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ସେ ବାବଦରେ ଜାଣିବା ପାଇଁ ଆଜି ଇଡି ତାଙ୍କୁ ହାଜର ହେବା ପାଇଁ ନୋଟିସ କରିଥିଲେ। ସେ ମଧ୍ୟ ଇଡିରେ ହାଜର ହୋଇ ଏବେ ଇନକ୍ୱାରିର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯୋଉମାନେ ବେଆଇନ ଭାବରେ ବାଲି ମାଫିଆ ଥିଲେ, ସେମାନଙ୍କ ଲିଙ୍କରେ ଯୋଉମାନେ ବଡ ବଡିଆ ଅଛନ୍ତି, ସମସ୍ତଙ୍କର ତାଲିକା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ ଆଧାରରେ ବିଶ୍ୱଜିତ ପାତ୍ରକୁ ମଧ୍ୟ ଇଡି ସମନ କରି ଜେରା କରୁଛି ଏବଂ ବିଶେଷ କରି ତାଙ୍କର ଯଦିଓ କଣ ନିର୍ଦ୍ଦିଷ୍ଟ ଭୂମିକା ରହିଛି ତାହା ଏପର୍ଯ୍ୟନ୍ତ ଇଡି ସ୍ପଷ୍ଟ କରିନାହିଁ। କିନ୍ତୁ ଇଡି ଏକଥା କହିବା କଥା ଯେ ଯେତେବେଳେ ବାଲି ମାଫିଆଙ୍କର ଲିଙ୍କର ଖୋଳତାଡ଼ କରାଗଲା ଏବଂ ବିଶେଷ କରି ଯେଉଁଭଳି ଭାବରେ ବେଆଇନ ଆର୍ଥିକ କାରବାର ହଉଥିଲା, ସେଇ ବେଆଇନ ଟଙ୍କାର ଖୁଲାସା ପାଇଁ ଏଭଳି ଭାବରେ ଜଣେ ପରେ ଜଣକୁ ନୋଟିସ କରାଯାଉଛି। ତେଣୁ ବିଶ୍ୱଜିତ ପାତ୍ରଙ୍କ ମଧ୍ୟ ଆକାଉଣ୍ଟକୁ ବିଭିନ୍ନ ସମୟରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ସେ ବାବଦରେ ଜାଣିବା ପାଇଁ ତଥ୍ୟ ମାଗିଥିଲା ଇଡି। ତେଣୁ ଆଜି ତାଙ୍କୁ ଜେରା କରିବା ପରେ ତାଙ୍କ ଆକାଉଣ୍ଟରୁ ଯୋଉ ସବୁ ଟଙ୍କା ଆସିଥିଲା, ସେ କେଉଁ ବାବଦରେ ଆସିଥିଲା, ତାଙ୍କ ଲିଙ୍କ କଣ ରହୁଛି, ଭୂମିକା କଣ ଥିଲା, ଏ ବାବଦରେ ମଧ୍ୟ ଇଡି ତଦନ୍ତ କରୁଛି।
ଆଚ୍ଛା, ଏ ବାବଦରେ ଇଡି ଏବେ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରିବ। କେମିତି ତାଙ୍କର ଲିଙ୍କ ରହିଛି ଏବଂ କ'ଣ ଇଡି ପାଖରେ ସୁରାକ ଲାଗିଛି, ତାର ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରୁଛି। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଜେରା କରିବା ପାଇଁ ଇଡି ଅଫିସକୁ ଡକାଯାଇଥିଲା। ଆଜି ସେ ହାଜର ହୋଇଛନ୍ତି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବର।